ଏବେ ହେଇଗଲାଣି, ହେଇଛି 8:30। ହେଉଛି ଆମେ ହେଉଛି ମେଡ଼ିକାଲ ଯିବି, ବୋଉ ବି ଯିବେ। ମୁଁ ସେଥିପାଇଁ ଭାତ ବସେଇଦେଲିଣି, ଡାଲି ବି ହେଇଯାଇଛି। ଭାତରେ ଆଳୁ ଦେଇଦେଇଛି, ଆଳୁ ଭର୍ତ୍ତା ତାହେଲେ, କାରଣ ଆସିକି ପହଞ୍ଚିଲା ବେଳକୁ ହେଇଯିବ, ଆସିକି ପହଞ୍ଚିଲା ବେଳକୁ ଲେଟ୍ ହେବ, 11:30 12ଟା ହେଇଯିବ ବୋଧେ। ଆଉ ଆସିକି ରୋଷେଇ କେତେବେଳେ କରିକି ଖାଇବେ, ସେଥିପାଇଁ ରୋଷେଇ କରିଦେଇ ଗଲି। ଡାଲି କରିଦେଇଛି ଆଉ ଭାତ ବସେଇଛି, ଭାତରେ ବି ଆଳୁ ଦେଇଦେଇଛି। ଆଉ ଆହାନାକୁ ଦେଲି ପିଠା କରିକି ଖାଇତେ, ସେ ପିଠା ଖାଇବ, ପିଠା ଖାଇଯିବ। ଆଉ ବାପାଙ୍କ ପାଇଁ ପିଠା କରିଦେଉଛି, ବାପା ଖାଇବେ ଏବେ, କାରଣ ଆମେ ପଳେଇଯିବୁ। ବାପା ପୁଣି ବୋଲେ ଖାଇଦିଅ, ଖାଇସାରି ପରେ ଗାଧେଇବ। ସକାଳୁ ପାଣି ଜମା ପିଇନାହିଁ, ଉଷୁମ ପାଣି ଏବେ କରିକି ପିଇଲେ। ସମୟ ଲେଟ୍ରେ ବି ଆଜି ଟିକେ ଉଠିଲି। ଡାଲି ଆଳୁ ଭାତ, ଆସିଲେ ପାମ୍ପଡ଼ ଟିକେ ଛାଙ୍କିଦେବି, ହେଇଗଲା। ଆଉ ଏଇ କ୍ଲିପ୍ ଦୁଇଟା ତାକୁ ମୋ ମାଇଁ ପଠେଇଥିଲେ, ମଝିଆ ମାଇଁ, ବଢ଼ିଆ ଦେଖାଯାଉଛି। ଆହନା ଖାଉଛି ଆଳୁ ଭର୍ତ୍ତା ପିଠା, ଡାଲି ଖାଉନି। ବାପାଙ୍କର ମିଠା ପିଠା, ୟାଙ୍କର ଡାଲି ଆଉ ପିଠା। ବୋଉ ଆସିଲେ, ବୋଉ ତାଙ୍କର ଗଲାବେଳକୁ ଲେଟ୍ ହେଇଛି, ବିସ୍କିଟ୍ ଫିସ୍କିଟ୍ ଖାଇ ଦେଇଯିବ। ମୁଁ ଆଉ କିଛି ଖାଇବିନି। ମା ମାନେ ଫଟୋ ଉଠେଇଲୁ? ଦିଦିମା ଫଟୋ ଉଠେଇନି, ଉଠେଇ ନାହାନ୍ତି। ହେଁ, ଓହୋ।
ଭାତ ହେଇନଥିଲା, ଟାଇମ୍ ହେଇଗଲା, ସେଥିପାଇଁ ମୁଁ ଟିକେ ଯାଇକି ଶାଢ଼ୀ ଫାଢ଼ୀ ପିନ୍ଧିଦେଲି। ପିନ୍ଧିକି ଆସି ଭାତ ଗାଳୁଛି। ଆଉ ସବୁ କାମ ସରିଯାଇଛି, ଭାତ ଗାଳିଦେବି ଆଉ ଦୁଇଟା ବାସନ ପଡ଼ିଛି, ମାଜିକି ଯିବି ଆଉ।
ତ ମାମା ପାଟି ଶୁଭୁନି, ଆଜି କ'ଣ ହେଇଛି ମାମା?
କାଇଁ ମା ବସିছে।
ଆସିଛ ବୋଲି ମୋତେ ଜମା ଜଣା ପଡ଼ୁନି।
ହେଲା, ତାପରେ ବୁଢା ହବୁ ଥରେ।
ହେଲା ଝିଅ, କ'ଣ?
ଏ ପାଣି ଢିପି ଦେଲ ନା କଇ।
ଲାଗୁଛି ପିକନିକ୍ ଯେମିତି, ଖାଇବା ପିଇବା ସବୁ ଚାଲିଛି।
ମୁଁ ଆଇଛି, କୁରକୁରେ ଖାଇଛି। ମୁଁ ଆଇଛି, ମୁଁ କୁରକୁରେ ଖାଇଛି।
କଣ୍ଢେଇ।
ଆଇସ୍କ୍ରିମ୍ ସେଇଭଳିଆ ଦିଟା ନେଇ ଆସିବି ନା? ସେଇଭଳିଆ ଦିଟା ନେଇ ଆସିବି।
ହଁ।
ସେମିତି।
କାମ ସରିଗଲା, ଏବେ ଫେରୁଛୁ। ଆଉ ରାସ୍ତାରେ ଗରମ ଗରମ ବାଦାମ ଭଜା ହେଉଥିଲା, ଯେହେତୁ ଇଚ୍ଛା ହେଲା ଏଠୁ ବାଦାମ ନେଉଛି।
ଆମେ ସିପୁନୁ ମୁଁ ଆସୁନା, ସିପୁନୁ ମୁଁ ଆସିକି ସନ୍ଧ୍ୟାବେଳେ ଖାଇକି ଯାଉ, 4ଟା ହେଇନି।
ଏବେ ହେଲାଣି 3ଟା 15 ହେଇଗଲାଣି, ଆସିକି ପହଞ୍ଚିଲୁ ଭଦ୍ରକରୁ। ଦେଖ, ଏଠି ମୁଁ ରଙ୍ଗୋଲି ଗୁଡ଼ା ରଖିଦେଇଥିଲି। ଆହାନା ତାର ଆସିକି ସିଏ ତା କାମ ସବୁ ଲଗେଇଛି। ଆସିକି ଛୁଆ ଦୁଇ ଜଣଙ୍କୁ ପୋଛି ପାଛି ଦେଲି। ଆହାନା ଶୋଇପଡ଼ିଲାଣି, ତା ଡାଡା ବି ଶୋଇପଡ଼ିଲେଣି ଗୁପଚୁପ। ଆଉ ଆଖୁ ରସ ପିଇ ଦେଇ ଆସିଥିଲୁ, ସେ କିଛି ଖାଇଲାନି, ଶୋଇପଡ଼ିଲା। ମୁଁ ଶୋଇପଡ଼ୁ, ଉଠିକି ବରଂ ଖାଇବା ପିଠା ପିଠା କରିଦେଲା, ଆମେ ଭାତ ଖାଇବ। ଆଉ ତାପରେ ଗୁଗୁଲକୁ ଖୁଆଇଦେଲି, ବାପା ବୋଉଙ୍କୁ ଦେଇଦେଲି ଖାଲି। ଆଉ ପାମ୍ପଡ଼ ଫାମ୍ପଡ଼ ଛାଙ୍କି ପାରିଲିନି, ଆସିକି ଥକା ହେଇଗଲାଣି ଜୋର। ଡକ୍ଟର ବି ଲେଟ୍ରେ ଆସିଲେ। ତାପରେ ପଳେଇ ଯାଇଥିଲୁ ଟିକେ ରିଲାଏନ୍ସ। ରିଲାଏନ୍ସରୁ କିଣା ହେଇଛି। ଆହାନାର ନଥିଲା, କେକ୍ ଫେକ୍ ନଥିଲା ଟିଫିନ୍ ନେଇକି ଯିବା ପାଇଁ, ଆଉ ତାର ସସ୍ ବି ସରିଯାଇଥିଲା, ସେଥିପାଇଁ ସବୁ ନେଇକି ଆସିଲି। ଆସିକି ଛାତ ଉପରକୁ ଆସିଛି ଲୁଗା ତୋଳିବା ପାଇଁ। ଲୁଗା ତୋଳି ଦେଇକି ଯାଇରେ ରେଷ୍ଟ ନେବି, ଉଠିକି ଯାହା କରିବା କଥା କରିବି। ଆଉ ଡ୍ରେସ୍ ସବୁ ସଫା କରି ଶୁଖେଇଥିଲି। ଖାଲି ଭାତ ଡାଲି ଆଳୁ ଚକଟା ଦେଇଦେଲି ବାପାଙ୍କୁ, ଖାଇଲେ। ବାବୁ ଇଏ ବି ଖାଇନାହାନ୍ତି, ସବୁ ଶୋଇଛନ୍ତି। ଉଠିଲେ ପିଠା ପିଠା କରିଦେଲେ ଖାଇବେ। ଏବେ ତ ଗୁଗୁଲକୁ ଟିକେ ଶୋଇବି।
ଡାକ ଦିଦି, ଖେଲିବା ଡାକ।
ଦେଖ, ତତେ କେତେ ଗେଲ କରି ଡାକୁଛି, ଦିଦି ଖେଳିବା, ତୁ ଶୁଣୁନୁ। ଚାଲ ଖାଇବୁ, ଚାଲ ଦିଦି। ବାବା ତତେ ପିଠା ଦେବି ନା କି? କ'ଣ ହେଇଛି? ହେଇଛି କ'ଣ ଗୁଗୁ? ଆଜି କ'ଣ କ'ଣ ଏତେ ସାରା ଜିନିଷ ଆସିଛି। ଏଇଟା ତାର ଚକ ପାଇଁ, ଏଇଟା ଇପି, ବଡ଼ ବାଲା ଇପି ନେଇ ଆସିଛି। ଏଥିରେ 8ଟା ଅଛି ନା? ଏଠି 2ଟା, 5, 8ଟା, 3 ପ୍ୟାକେଟ୍ ବେସନ, ଚିନି। ଏଟା ହେଲା, ଏଇଟା କ'ଣ?
ଚାଉଳ।
ପାସ୍ତା।
ଚାଉଳ।
ଏଇଟା ଆଣିଛି ମୋ ପାଇଁ।
ଲୋଭି।
ଭଲ ଲାଗେ ସେଇଟା। ଏଇଟା ତ କ'ଣ? ଭୀମ ଆଉ ଭୀମ ଲିକ୍ୱିଡ଼।
ମତେ ବି ଭଲ ଲାଗେ। ମତେ ବି ଭଲ ଲାଗେ।
ଏଟା ସୋୟାବିନ୍।
ମୁଁ ସୋୟାବିନ୍ ଖାଇଲେ ହେଲ୍ଦି ହବ ମୋର।
ତେଲ, ଏଟା ସୁଜି, ଏଟା ହେଲା କେଚପ୍। ଏ ତାର କହିଲା କପ୍ ବାଲା ନୁଡଲ୍ସ ଖାଇବ, ସେଥିପାଇଁ ତା ପାଇଁ ବି ଦୁଇଟା ନେଇ ଆସିଛି। ହଁ, ଯାଉଛି। ବାଦାମ ଦେ, ବନ୍ଦ କର। କାଜୁ, ରିଫାଇନ୍ ତେଲ, ଏଥିରେ ଅରୁଆ ଚାଉଳ ଅଛି। ଏଟା ହେଲା ହେଉଛି ବାସୁମତୀ ଚାଉଳ କ୍ଷୀରି ପାଇଁ। ଆଉ ଚାହା, ଇଏ ଚକୋଲେଟ୍, ଇଏ ଏଟା ବି ତାର କ'ଣ ଗୋଟେ ଚକୋଲେଟ୍ ଆଣିଛି। କେକ୍, ଜୁସ୍ ଆଣିଥିଲା, ତିନି ଚାରିଟା ଆଣିଥିଲା, ଆଉ ରଖିଛି କେଜାଣି। ଆଉ ଏଟା ହେଉଛି ହାଜମୋଲା। ତାପରେ ଏଇଟା ଗୋଟେ ଆଣିଛି ସୁଇଟ୍ କର୍ନ ମକାଟା, ଫ୍ରୋଜେନ୍ ମକା ଆଉ ମଟର।